କେନ୍ଦ୍ରାପଡ଼ା ରାଜକନିକା ପେଗରପଡ଼ା ପଞ୍ଚାୟତର ବୋଳିଭଣ୍ଡା ଗାଁକୁ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାରେ ଆସିଥିବା କାମକୁ ନେଇ କିଛିଦିନ ପୂର୍ବରୁ ନିର୍ଦ୍ଦିଷ୍ଟ କିଛି ଦଳ ମଧ୍ୟରେ ସୃଷ୍ଟି ହୋଇଥିଲା କଳହ, ଯାହାକୁ ନେଇ ପେଗରପଡ଼ା ଗ୍ରାମର ଗୋଟିଏ ପକ୍ଷର ଶତାଧିକ ମହିଳା ପୁରୁଷ ରାଜକନିକା ଥାନାର ଦ୍ୱାରସ୍ଥ ହୋଇ ଅଭିଯୋଗ କରିବା ପରେ ଥାନା ଅଧିକାରୀ ଉଭୟ ପକ୍ଷକୁ କାର୍ଯ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଥିଲେ।
ଝରଣା ମଲ୍ଲିକ। ଅଭିଯୋଗ ଆମର ବଳିଭଣ୍ଡା ଗ୍ରାମରେ ପ୍ରଧାନ କେନ୍ଦ୍ର ଯେଉଁ ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆଦର୍ଶ ଯୋଜନା କରିବା ପାଇଁ ଯେଉଁ କାମଟା ଆସିଥିଲା, ସେ କାମକୁ ନେଇ ଆମର ଭୟାନକ ପରିସ୍ଥିତି ସୃଷ୍ଟି ହେଇଥିଲା। ତା ପାଇଁ ଆମେ ଥାନାରେ ମଧ୍ୟ ଅଭିଯୋଗ ଦୁଇ ଥର ଦେଇସାରିଛୁ, କିନ୍ତୁ ଆମର କୌଣସି ଅଭିଯୋଗ ଶୁଣାଯାଉ ନାହିଁ। IIC କାମଟାକୁ ବନ୍ଦ କରିଥିଲେ, କହିଲେ କେହି କାମ କରିପାରିବେ ନାହିଁ, BDO JE ସମସ୍ତଙ୍କୁ ଗୋଡ଼େଇକି ବାଡ଼େଇବି ଯିଏ କାମ କରିବ। ବର୍ତ୍ତମାନ କିନ୍ତୁ କାମ କରୁଛନ୍ତି ଏକ ନିର୍ଦ୍ଦିଷ୍ଟ ଦଳ, ଯିଏକି ବିଜେଡ଼ି ଦଳର ଲୋକ କାମ କରୁଛନ୍ତି, ଆମକୁ ମଧ୍ୟ ଗାଳି ଦେଉଛନ୍ତି। ଆମେ ସେଇଟାକୁ ବିଡ଼ିଓଙ୍କୁ ଜଣେଇଛୁ, ଅଭିଯୋଗ କରୁଛୁ ଯେ କାମଟାକୁ ତ ବନ୍ଦ କରିଥିଲେ ଆପଣ, ପୁଣି କାମଟା କେମିତି ଚାଲିଲା? ସେ କାମଟାକୁ ତୁରନ୍ତ ବନ୍ଦ କରନ୍ତୁ। ଥାନାରେ ମଧ୍ୟ ଜଣେଇଛୁ, ଯାହା ଆଦେହରେ ପରିସ୍ଥିତି ହେବ, ହଣାକଟା ମାଡ଼ଗୋଳ ଏସବୁ ଥାନା BDO ସବୁ ଦାୟୀ ରହିବେ।
କାମ କିଛିଦିନ ବନ୍ଦ ହୋଇ ରହିବା ପରେ ଏବେ ନିର୍ଦ୍ଦିଷ୍ଟ ଏକ ଦଳର କର୍ମୀ ଏହି କାମକୁ ପୁନର୍ବାର ଆରମ୍ଭ କରିଛନ୍ତି, ଯାହାକୁ ନେଇ ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏହି ଘଟଣାକୁ ନେଇ ପେଗରପଡ଼ାର ଶତାଧିକ ମହିଳା ଓ ପୁରୁଷ ପଞ୍ଚାୟତର ଜନପ୍ରତିନିଧିକୁ ସାଙ୍ଗରେ ଧରି ଆସି ରାଜକନିକା ଥାନାର ଦ୍ୱାରସ୍ଥ ହୋଇ ଥାନା ଅଧିକାରୀଙ୍କୁ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି।
ମୋ ନାଁ ପ୍ରବେଶନ ମଲ୍ଲିକ, ପେଗରପଡ଼ା ସମିତି ସଭ୍ୟ। ଦେଖନ୍ତୁ, କିଛି ଦିନ ପୂର୍ବେ ପ୍ରଧାନମନ୍ତ୍ରୀ ଆଦର୍ଶ ଗ୍ରାମ ଯୋଜନାକୁ ନେଇ ବଳିଭଣ୍ଡାରେ ଏକ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ମହିଳାମାନଙ୍କୁ ଆକ୍ରମଣ, ମରଣାତ୍ମକ ଆକ୍ରମଣ କରାଯାଇଥିଲା। ଗୋଟେ ଭୟାବହ ପରିସ୍ଥିତି ଯୋଗୁଁ ଆମେ ଥାନାରେ ମଧ୍ୟ ଆଲିଗେସନ୍ ଦେଇଥିଲୁ, କେସ୍ ଚାଲିଛି। IIC sir, Rajkanika IIC sir କହିଥିଲେ କି ସେ କାମକୁ ତୁରନ୍ତ ବନ୍ଦ କରାଯାଉ, ସେ କାମ କେହି କରିପାରିବେ ନାହିଁ, ଯିଏ କରିବ ତାକୁ ଆମେ ଗୋଡ଼େଇକିରି ବାଡ଼େଇବୁ, ମତଲବ VLW JE ଏକଥା କହିଥିଲେ। ବଡ଼ ଦୁଃଖର କଥା, ଯେଉଁ ମହିଳାମାନଙ୍କ ଉପରେ ଆକ୍ରମଣ ହେଇଥିଲା, ଯେଉଁ ମହିଳାମାନେ ମାଡ଼ ଖାଇଥିଲେ, ଯେଉଁ ମହିଳାମାନେ ଅସଦ୍ ବ୍ୟବହାରକୁ ସହିଥିଲେ, ସେଇ ମହିଳାମାନଙ୍କୁ ବର୍ତ୍ତମାନ ପୁନର୍ବାର ଗାଳିଗୁଲଜ କରି ଯେଉଁ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନେ କାମ କରିବାକୁ ଚାହୁଁଥିଲେ ସେଇ ନିର୍ଦ୍ଦିଷ୍ଟ ଗୋଷ୍ଠୀ କରୁଛନ୍ତି। IIC ମହୋଦୟଙ୍କୁ ମୁଁ ବ୍ୟକ୍ତିଗତ ଭାବେ ଜଣେଇଥିଲି। ମୁଁ କହିଲି ବର୍ତ୍ତମାନ ପରିସ୍ଥିତି ଠିକ୍ ନାହିଁ, ସେଠି ହଣାକଟା ପରିସ୍ଥିତି ଉପୁଜିଲାଣି। ସରପଞ୍ଚ ମୁଁ ଲୋକପ୍ରତିନିଧି ହିସାବରେ ଜଣେଇଛୁ କି ସେ କାମକୁ ବର୍ତ୍ତମାନ କିଛି ଦିନ ପାଇଁ ସ୍ଥଗିତ ରଖାଯାଉ, କାରଣ ଆପଣ ରଖିଥିଲେ, ବର୍ତ୍ତମାନ କାହା ନିର୍ଦ୍ଦେଶରେ ସେ କାମ କରାଯାଉଛି ସରପଞ୍ଚ BDC ଜାଣିନାହାନ୍ତି, JE ଜାଣିନାହାନ୍ତି, କିନ୍ତୁ କାମ ହେଉଛି BDO ଜାଣିନାହାନ୍ତି, କାମ କିପରି ହେଉଛି ତାହା ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। IICଙ୍କୁ କହିଲା ପରେ IIC କହୁଛନ୍ତି ନାଇଁ, ଡେଭଲପମେଣ୍ଟ କାମକୁ ଆମେ କ'ଣ ଅଟକେଇ ପାରିବୁ? ଆଜ୍ଞା ହଁ, ଆପଣ ଅଟକେଇଥିଲେ, ସେ କାମକୁ କହିଲେ କେହି କରିପାରିବେନି। ବର୍ତ୍ତମାନ କାହିଁକି ଏ କଥାକୁ ଓଲଟାଉଛନ୍ତି? ତାହା ସେଟା ହେଉଛି କେନ୍ଦ୍ର ସରକାରଙ୍କ ଦ୍ୱାରା ବଳିଭଣ୍ଡାକୁ ଗୋଟିଏ ଆଦର୍ଶ ଗାଁ କରିବା ପାଇଁ ଇଏ ଗୋଟେ ସ୍କିମ୍ ଆସିଥିଲା 45 ଲକ୍ଷ ଟଙ୍କାର। ତାକୁ କିଛି ନିର୍ଦ୍ଦିଷ୍ଟ ଲୋକ କରିକି ବହୁତ ନିମ୍ନମାନର କରିକି ପ୍ରୋଜେକ୍ଟ ପିଲର ନ ବସେଇକିରି, ସରପଞ୍ଚ ସମିତି ସଭ୍ୟଙ୍କୁ ନ ଜଣେଇକି, ଜେଇଙ୍କୁ ବିଡ଼ିଓଙ୍କୁ କାହାକୁ ଅବଗତି ନ କରେଇକିରି କାହାର ନିର୍ଦ୍ଦେଶ କାହାର ଆଦେଶରେ ସେ କାମ କରୁଛନ୍ତି, ତାହା ଆଜି ପେଗରପଡ଼ା ପଞ୍ଚାୟତର କେବଳ ଦୁଇ ଲୋକ ପ୍ରତିନିଧିଙ୍କ ମଧ୍ୟରେ ପ୍ରଶ୍ନ ନୁହେଁ, ପ୍ରତ୍ୟେକ ଲୋକଙ୍କ ମନରେ ପ୍ରଶ୍ନ।
ରାଜକନିକାରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।